ଲଞ୍ଚ ହେଲା 70 ଲକ୍ଷର ବାଇକ୍। ବଜାରକୁ ଆସିଲା ଦମଦାର ଟୁ ହ୍ୱିଲର। କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍। ବାଇକ୍ ଚଳାଇବା ସମସ୍ତଙ୍କୁ ପସନ୍ଦ। କମ୍ପାନୀମାନେ ମଧ୍ୟ ବଜାରକୁ ଦେଖି ଲଞ୍ଚ କରନ୍ତି ନୂଆ ନୂଆ ବାଇକ୍। ଭାରତରେ ବାଇକ୍ ମୂଲ୍ୟ 60,000 ଟଙ୍କାରୁ ଆରମ୍ଭ କରି ଆପଣ ଲକ୍ଷେ ଟଙ୍କାର ଗୋଟିଏ ଭଲ ବାଇକ୍ କିଣିପାରିବେ। ହେଲେ କେବେ 70 ଲକ୍ଷ ଟଙ୍କାର ବାଇକ୍ କଥା ଭାବିଛନ୍ତି କି? କାରଣ ଏବେ ଭାରତୀୟ ବଜାରରେ ଲଞ୍ଚ ହୋଇଛି 70 ଲକ୍ଷ ଟଙ୍କାର ବାଇକ୍। ସ୍ପୋର୍ଟସ ବାଇକ୍ କମ୍ପାନୀ ନିର୍ମାତା ଡୁକାଟି ଏହାକୁ ଲଞ୍ଚ କରିଛି। ମାର୍କେଟକୁ ନୂଆ କରି ଆସିଥିବା ଏହି ବାଇକ୍ଟି ହେଲା ଡୁକାଟି ପାନିଗାଲେ V4R, ଯେଉଁଥିରେ ରହିଛି ଷ୍ଟାଇଲିଶ ଲୁକ୍ ଏବଂ ଦମଦାର ଫିଚର୍ସ। ତେବେ ସବୁଠାରୁ ଖାସ୍ କଥା ହେଲା ଏହାର ଇଞ୍ଜିନ୍। ବାଇକ୍ର ସ୍ପେସିଫିକେସନ୍ ଉପରେ ନଜର ପକାଇଲେ ଏଥିରେ ଅଛି ରେଗୁଲାର ମଡେଲଠୁ ସାମାନ୍ୟ ଛୋଟ ଇଞ୍ଜିନ୍, କିନ୍ତୁ ଏହା ଅଧିକ ଶକ୍ତିଶାଳୀ। ରେଗୁଲାର ମଡେଲରେ 1103 ସିସିର ଇଞ୍ଜିନ୍ ରହିଥିବା ବେଳେ ନୂଆ ମଡେଲରେ କମ୍ପାନୀ ଦେଇଛି 998 ସିସିର ଇଞ୍ଜିନ୍। ଏହାର ଲୁକ୍ ଉପରେ ନଜର ପକାଇଲେ ଆଖି ଖୁସି ହୋଇଯିବ। ଏହା ପୁରା ସ୍ପୋର୍ଟସ ମୋଟୋଜିପି ମଡେଲ ଭଳି ହୋଇଛି, ଯାହା ଏୟାରୋଡାଇନାମିକକୁ କରିଥାଏ ଦମଦାର। ଏହା ବ୍ୟତୀତ ଏଥିରେ କମ୍ପାନୀ ଦେଇଛି ଫ୍ରଣ୍ଟ ଫ୍ରେମ୍ ଉପରେ ବେଷ୍ଟ ଲେଆଉଟ୍ ଏବଂ single sided aluminium swing arm, ଯାହା ବାଇକ୍ ରାଇଡର୍ସଙ୍କୁ ପ୍ରଦାନ କରିଥାଏ କମ୍ଫର୍ଟ। ପୁରୁଣା ମଡେଲରେ ମଧ୍ୟ ସମାନ ଫିଚର ପ୍ରଦାନ କରିଥିଲା ଡୁକାଟି। ପାନିଗାଲ V4R ରହିଛି ଡେସ୍ମୋସେଡିସେଗାଲ ଆର୍ ଇଞ୍ଜିନ୍, ଯାହା ଜେନେରେଟ୍ କରିଥାଏ 16,500 RPM। ଏହା ସହ ପ୍ରଦାନ କରିଥାଏ 215 BHP power, ଯେଉଁ ପାୱାରକୁ ଆକ୍ରାପୋଭିକ୍ କୁଲ୍ ଆଉଟପୁଟ୍ ସହ 234 BPH ଯାଏଁ ବୃଦ୍ଧି କରିପାରିବ। କମ୍ପାନୀ ଦାବି କରିଛି ଯେ ବାଇକ୍ର ଅନେକ ପାର୍ଟ ଉନ୍ନତମାନର ଅଟେ, ଏହା ଅନ୍ୟ କୌଣସି ବାଇକ୍ରେ ମିଳିନଥାଏ। ଏକ ଟ୍ରାକ୍ ଓରିଏଣ୍ଟେଡ୍ ସୁପର ବାଇକ୍ ହୋଇଥିବାରୁ ଏଥିରେ ଇଲେକ୍ଟ୍ରୋନିକ୍ସର ପୁରା ସେଟଅପ୍ ପାଇପାରିବେ ରାଇଡର। ଏହି ବାଇକ୍ରେ traction control, ride by power O engine brake କଣ୍ଟ୍ରୋଲକୁ manage କରିଥାଏ। ଏହା ବ୍ୟତୀତ ଚାଳକ ଚାରୋଟି ଭିନ୍ନ ଭିନ୍ନ ମୋଡରେ ବାଇକ୍ଟିକୁ ଚଲାଇ ପାରିବେ, ଯେଉଁଥିରେ ରହିଛି ଫୁଲ୍, ହାଇ, ମିଡିୟମ ଏବଂ ଲୋ। ଏଥିରେ ଉଭୟ ଟାୟାରରେ ABS option ମିଳିଥାଏ, ଯାହା ବ୍ରେକ୍ ଦେଲା ବେଳେ ଗାଡ଼ିକୁ ବାଲାନ୍ସ କରିଦେବ। ସେହିପରି ଡୁକାଟି ପାନିଗେଲର ଓଜନ ରହିଛି 193 କେଜି, ଯାହା BMW S1000 RR ସହ ସମାନ। ଯଦି ଆପଣ ଏହାର ରେସ୍ ଏକ୍ସଜଷ୍ଟକୁ ବାହାର କରିଦେବେ, ତାହେଲେ ଏହା 188 କେଜିର ହୋଇଯିବ। ଏତେ ଓଜନ ଥିଲେ ବି ଚଲାଇଲା ବେଳେ ଏହା ଓଜନ ଜଣାପଡ଼ିନଥାଏ। ଆପଣ ଯଦି ଏହି ବାଇକ୍କୁ କିଣିବାକୁ ଚାହାନ୍ତି, ତାହେଲେ ଖର୍ଚ୍ଚ କରିବାକୁ ହେବ 70 ଲକ୍ଷ। ତେବେ ଇଏମ୍ଆଇରେ ମଧ୍ୟ ଆପଣ ଏହି ବାଇକ୍ଟିକୁ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ବାଇକ୍ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.